ଆଜି ଦାୟିତ୍ୱ ନେଉଛନ୍ତି ନୂଆ police commissioner doctor Sudhanshu Sarangi। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଯିଏକି ନୂଆ ପୋଲିସ କମିଶନରର ଦାୟିତ୍ୱ ଆଜି ନେଉଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବରୁ ସେ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେ ଆଜି ସତ୍ୟଜିତ ମହାନ୍ତିଙ୍କ ପାଖରୁ କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପୋଲିସ କମିଶନର ଥିବା ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ବିଭାଗ ଏଡିଜିର ଦାୟିତ୍ୱ ମିଳିଛି। ଏବେ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ, ସୁଧାଂଶୁ ଷଡ଼ଙ୍ଗୀ 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଯିଏକି ପୋଲିସ କମିଶନରର ଦାୟିତ୍ୱ ଆଜି ନେଉଛନ୍ତି। ପୂର୍ବରୁ ମଧ୍ୟ ସେ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସତ୍ୟଜିତ ମହାନ୍ତିଙ୍କ ପାଖରୁ କଟକ ଭୁବନେଶ୍ୱରର ପୋଲିସ କମିଶନରର ଦାୟିତ୍ୱ ସେ ଗ୍ରହଣ କରିବେ। ବର୍ତ୍ତମାନ ପୋଲିସ କମିଶନର ଥିବା ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ବିଭାଗ ଏଡିଜିର ଦାୟିତ୍ୱ ମିଳିଛି। ତେବେ ନୂଆ କରି ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିବ। ସୁଧାଂଶୁ ଷଡ଼ଙ୍ଗୀ ଯିଏକି ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ରହିସାରିଛନ୍ତି, ସେ ଅନୁଭବ ମଧ୍ୟ ତାଙ୍କର ଖୁବ୍ କାମରେ ଆସିବ। ଏହା ଚର୍ଚ୍ଚା ହେଉଛି ଯେ ଖାସ କରି ମହିଳା ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ବଡ଼ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ। ନୂଆ ପୋଲିସ କମିଶନରର ଦାୟିତ୍ୱ ନେଉଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ସେ ଏବଂ ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ଆଜି ସେ ସତ୍ୟଜିତ ମହାନ୍ତିଙ୍କ ପାଖରୁ କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ତେବେ ଆଜି ଦାୟିତ୍ୱ ଗ୍ରହଣ କରୁଛନ୍ତି ନୂଆ police commissioner doctor Sudhanshu Sarangi। Alok Mohanty phone ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ। ଆଲୋକ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆଜି ପୋଲିସ କମିଶନର ଭାବେ ଦାୟିତ୍ୱ ନେଉଛନ୍ତି, ପୁରାପୁରି କାର୍ଯ୍ୟକ୍ରମ କ'ଣ ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ?
1990 ବ୍ୟାଚର ଆଇପିଏସ୍ ଅଫିସର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆଜି ସପ୍ତମ ପୋଲିସ କମିଶନର ଭାବେ ତାଙ୍କର ଦାୟିତ୍ୱ ନେଉଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ତାଙ୍କର କମିଶନରେଟର ସବୁ ଷ୍ଟାଫ ମାନଙ୍କ ସହିତ, ଯୋଉମାନେ ଯୋଉ ଯୋଉ ପୋଷ୍ଟ ଅଛନ୍ତି ତାଙ୍କ ସହିତ ସେ ବର୍ତ୍ତମାନ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ତାଙ୍କ ସହ ତାଙ୍କ ନାଁ ପଚାରି ବୁଝୁଛନ୍ତି। ଯେହେତୁ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ, ତେଣୁ ତା ପୂର୍ବରୁ ଯୋଉ ଫର୍ମାଲିଟି ଯାହା ଥାଏ, ସବୁ ଅଫିସରଙ୍କ ସହିତ ମିଶିବା, ଗ୍ରିଟ୍ କରିବା, ତାପରେ ସେ ଯିବେ ତାଙ୍କର ଦାୟିତ୍ୱ ହସ୍ତାନ୍ତର ଗ୍ରହଣ କରିବେ। ଯେ ସତ୍ୟଜିତ ମହାନ୍ତି ଯେ କମିଶନର ଅଛନ୍ତି ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ ହେଇଯିବ। ତେବେ କଥା ହଉଛି, ଯେହେତୁ ସେ ମାନେ ଗୋଟେ ଖୁସିର କଥା ଯେ ମାନେ ଯିଏ ନୂଆ କମିଶନର ହେବେ ସୁଧାଂଶୁ ଷଡ଼ଙ୍ଗୀ, ସେ ମାନେ ତା କିଛି ଦିନ ତଳେ, କିଛି ବର୍ଷ ତଳେ ସେ ଏଇ ଯୋଉ ମାନେ ବିଲ୍ଡିଂରେ ଆଜି ସେ ଦାୟିତ୍ୱ ନେବେ, ସେଇ ବିଲ୍ଡିଂ ର ତିଆରି କରିବାର ଦାୟିତ୍ୱ ତାଙ୍କ ହାତରେ ଥିଲା। ଯେତେବେଳେ ସେ ପୋଲିସ ହାଉସିଂ କର୍ପୋରେସନର ଥିଲେ, ସେତେବେଳେ ଏଇ ବିଲ୍ଡିଂକୁ, ପୋଲିସ କମିଶନର ବିଲ୍ଡିଂକୁ ସେ ତିଆରି କରିଥିଲେ। ତେଣୁ ଗୋଟେ ସମୟ ଆପଣଙ୍କୁ ତ ବଡ ନିହାତି ଭାବରେ, କାରଣ ସେଇ ବିଲ୍ଡିଂରେ ସେ ଆଜି ପୋଲିସ କମିଶନର ଭାବେ ଦାୟିତ୍ୱ ଅଳଙ୍କୃତ କରିବେ। ତେବେ ବଡ କଥା ହଉଛି, ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ। ଅନେକ ଗୁଡ଼ିଏ ଦିଗ ରହିଛି ଚ୍ୟାଲେଞ୍ଜର ଦିଗ, ବିଶେଷ କରି ମହିଳାଙ୍କ ସୁରକ୍ଷା ହଉ, ବିଶେଷ କରି ସିନିୟର ସିଟିଜେନଙ୍କ ସୁରକ୍ଷା ହଉ, ବିଶେଷ କରି ଆଇନ ଶୃଙ୍ଖଳା କଥା ହଉ, ବିଶେଷ କରି ଅପରାଧିକ ତତ୍ତ୍ୱକୁ କେମିତି ନିୟନ୍ତ୍ରଣ କରିବେ ସେଇ ଦିଗରେ ହଉ। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ବଡ କଥା ହଉଛି କି ଷ୍ଟ୍ରାଟେଜି, ଲୋକ କେତେ, ପୁଲିସ କେତେ ନିକଟତର ହେଇପାରିବ ଏବଂ ଥାନା କେମିତି ପରଫରମାନ୍ସ ବେସ୍ଡ ହେଇପାରିବ। କାରଣ ପୂର୍ବରୁ ଯେ ଡିଜି ଦାୟିତ୍ୱ ନେଲେ ବିଜୟ କୁମାର ଶର୍ମା, ସେ ସ୍ପଷ୍ଟ କହିଥିଲେ କି technology through transformation, technology ଜରିଆରେ ପରିବର୍ତ୍ତନ କରାଯିବ। ତେଣୁ ଯେହେତୁ ଏଥରକ ଟେକ୍ନୋଲୋଜିର ଯୁଗ, ତେଣୁ ଟେକ୍ନୋଲୋଜିକୁ କେତେ ବ୍ୟବହାର କରାଯାଇ ପାରିବ ବିକାଶ ଦିଗରେ, ସେ ଦିଗରେ କଣ ନୂଆ ପଦକ୍ଷେପ ନେଉଛନ୍ତି। ଏବଂ ତାଙ୍କ ପାଇଁ ଆହୁରି ବଡ ଚ୍ୟାଲେଞ୍ଜ ହବ କି ଯେହେତୁ ନୂଆ ନୂଆ ଟେକ୍ନିକର ଅପରାଧ, ଯେମିତିକି ସେ ସାଇବର ଥ୍ରେଟ୍ ହଉ, ଅନଲାଇନ ଥ୍ରେଟ୍ ହଉ, ବିଭିନ୍ନ ପ୍ରକାର ଫ୍ରଡ ହଉ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ।
ଆଜି ଦାୟିତ୍ୱ ନେଉଛନ୍ତି ନୂଆ police commissioner doctor Sudhanshu Sarangi। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଉଛନ୍ତି। ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। କଟକ, ଭୁବନେଶ୍ୱରର ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ସତ୍ୟଜିତ ମହାନ୍ତିଙ୍କୁ ଆପଣ ଦେଖିପାରୁଛନ୍ତି, ତାଙ୍କଠାରୁ ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏ ପୁରାପୁରି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି। ତାଜା ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ରହିଛନ୍ତି, ଯିଏକି ନୂଆ ପୋଲିସ କମିଶନରର ଦାୟିତ୍ୱ ବର୍ତ୍ତମାନ ସମୟରେ ନେବେ। ସତ୍ୟଜିତ ମହାନ୍ତି, ଯିଏକି ପୋଲିସ କମିଶନର ରହିଥିଲେ, ତାଙ୍କଠାରୁ ଦାୟିତ୍ୱ ନେବେ। ନୂଆ ପୋଲିସ କମିଶନର ହେବେ ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବରୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଫୋନ୍ ଲାଇନ୍ରେ ଆଲୋକ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଆଲୋକ, ଫେରିବି ଆପଣଙ୍କ ପାଖକୁ। ଆଲୋକ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ତାଜା ଚିତ୍ର ଯେ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସୁଧାଂଶୁ ଷଡ଼ଙ୍ଗୀ ହେବାକୁ ଯାଉଛନ୍ତି ପୋଲିସ କମିଶନର। ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ରହିବ।
ହଁ, ନିହାତି ଭାବରେ। ବର୍ତ୍ତମାନ 1990 ବ୍ୟାଚର ଆଇପିଏସ୍ ଅଫିସର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଚାର୍ଜ ହସ୍ତାନ୍ତର କରୁଛନ୍ତି। ଏଇଟା ଗୋଟେ ଯେତିକି ଗୋଟେ ଖୁସିର ମୁହୂର୍ତ୍ତ, ତା ମଧ୍ୟ ଯିଏ ଦାୟିତ୍ୱ ହସ୍ତାନ୍ତର କରିବେ ତାଙ୍କ ପାଇଁ ମଧ୍ୟ ସେତିକି ଗୋଟେ ମାନେ ସ୍ମରଣୀୟ ମୁହୂର୍ତ୍ତ। କାହିଁକି ନା ଚାର୍ଜ ପରସ୍ପରକୁ ସେମାନେ ହ୍ୟାଣ୍ଡସେକ୍ କରିବେ, ପରସ୍ପରକୁ ୱିଶ୍ କରିବେ ଏବଂ ତାପରେ ଗୋଟେ ଚେୟାରରୁ ନିଜର ଦାୟିତ୍ୱ ଯେ ସତ୍ୟଜିତ ମହାନ୍ତି ସେ ନିଜ ଚେୟାର ଛାଡ଼ିକି ତାଙ୍କୁ ଅଫର କରିବେ ଯିବା ପାଇଁ, ତାଙ୍କୁ ଡାକିବେ, welcome କରିବେ ଏବଂ ତାପରେ ଯେ ନୂଆ ଦାୟିତ୍ୱ ନେବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ତାଙ୍କ ଚେୟାର ଦେଇ ସେଠି ବସିବେ ଏବଂ ଏଇ ପ୍ରକ୍ରିୟା ରହିବ। ବର୍ତ୍ତମାନ ପରସ୍ପରକୁ ସେମାନେ ମାନେ ଇଏ କରୁଛନ୍ତି ଏବଂ ତାପରେ ସେ ନୂଆ ଦାୟିତ୍ୱ ନୂଆ ଚେୟାରରେ ବସିବେ। ତେବେ ଏ ଚେୟାରରେ ବସିବା ପରେ ତାଙ୍କ ପାଇଁ ଦାୟିତ୍ୱ ଅନେକ ବଢିଯାଉଛି, କାହିଁକି ନା ପୂର୍ବରୁ ଅନେକ ପଦପଦବୀରେ ରହି ଆସୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଆପଣ ଦେଖିବେ, ସେ ଡାଇରେକ୍ଟର ଏସସିଆରବି ର ଥିଲେ, ତା ସହିତ ସେ ବିଦେଶରେ ଯାଇକି ମଧ୍ୟ କ୍ରିମିନୋଲୋଜି, ସାଇକୋଲୋଜି ଉପରେ ପଢିଥିଲେ ଏବଂ ଉଗ୍ରବାଦ ବିଷୟ ଉପରେ ମଧ୍ୟ ସେ ମାନେ ଇଏ କରିଥିଲେ, ଅଧ୍ୟୟନ କରିଥିଲେ। କେବଳ ସେତିକି ନୁହେଁ, ବିଭିନ୍ନ ଅପରେସନ, ଆଇଜି ଅପରେସନ ପଦବୀରେ ରଖିଥିଲେ। ତ ଦେଖିବାର କଥା ହଉଛି, ପୋଲିସ କମିଶନ ଦାୟିତ୍ୱ ନେବା ପରେ ତାଙ୍କ ପାଇଁ କଣ କଣ ଯୋଉ ମାନେ କାହାକୁ ଅଧିକ ଫୋକସ ଦେବେ, କାହାକୁ ଅଧିକ ଅଗ୍ରାଧିକାର ଦେବେ, କୋଉ କୋଉ ବିଷୟକୁ ସମାଧାନ କରିବା ଦିଗରେ ମାନେ ଅଧିକ ମାନେ ତତ୍ପରତା ଦେଖେଇବେ, ଏଇଟା ହଉଛି ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ।
ତେବେ ଅନେକ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିବ ଏବଂ ଏଇ ଚେୟାରରେ ବସିବା ପରେ ଦାୟିତ୍ୱ ମଧ୍ୟ ଆହୁରି ବଢିଯାଇଛି। ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଏ ପୁରାପୁରି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ମହାନ୍ତିଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ନୂଆ ପୋଲିସ କମିଶନର ହୋଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।